କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସାନ ଅଡଙ୍ଗା ପଞ୍ଚାୟତ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସରପଞ୍ଚ ଅଭୟ ମଲ୍ଲ, ସମିତି ସଭ୍ୟା ସୌଦାମିନୀ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଗରଦପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ ଓ ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମଙ୍ଗରାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀର ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁରର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜିର ଏହି ଶିବିର ଯୋଗଦେଇ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିବା ସହିତ ନାଗଣପୁର ରାଜସ୍ୱ ସର୍କଲ ଅଞ୍ଚଳରେ 20ଟି ମ୍ୟୁଟେସନ୍ କେସ୍ଗୁଡ଼ିକର ଫଇସଲା ଖତିଆନ ପ୍ରଦାନ କରିଥିଲେ। ଆଜିର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ଜଳସେଚନ ବିଭାଗର ଅଧିକାରୀ ଉପସ୍ଥିତ ନଥିବାରୁ ଅନେକ ଚାଷୀ କ୍ଷୋଭ ପ୍ରକାଶ କରିବା ଥିଲେ। ଆଜିର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ବିଶେଷ କରି ପକ୍କା ଗୃହ ନିର୍ମାଣ ଓ ପାନୀୟ ଜଳ ଯୋଗାଣ ଉପରେ ଅଭିଯୋଗ କରିଥିଲେ।
ପଞ୍ଚାୟତ ରହୁଛି ଆଉ ରାଜସ୍ୱ ବିଭାଗ ତରଫରୁ ଆମେ 20ଟା ପଟ୍ଟା ଆଜି ଆଣିଛୁ। ଲୋକମାନଙ୍କୁ ଫୋନ୍ କରାଯାଇଛି, ସେମାନେ ଆସିକି କଲେକ୍ଟ କରିବେ ୟୁଜର୍ ଫି ଦେଇକି। ଆଉ ବାକି ଯାହାର ଗ୍ରିଭାନ୍ସ, ଜେନେରାଲ ଗ୍ରିଭାନ୍ସ ଅଛି ଲୋକମାନଙ୍କର, ସେମାନେ ଏଠି ସବମିଟ୍ କରିବେ, ଆମେ ତା ଉପରେ ଆକ୍ସନ୍ ନେବୁ ତାପରେ। ଆଉ ଯାହାର ବି ଭୂମିହୀନ କି ରେଭିନ୍ୟୁ ରିଲେଟେଡ୍ ଯାହା ବି ଗ୍ରିଭାନ୍ସ ଅଛି, ସେମାନେ ଆସିକି ଆମକୁ ଏଠି ସବମିଟ୍ କଲେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ
ସାର୍, ଏପର୍ଯ୍ୟନ୍ତ କେତେଟା ପଟ୍ଟା ବଣ୍ଟା ଗଲା?
ଏପର୍ଯ୍ୟନ୍ତ ଆମର 2ଟା ପଟ୍ଟା ଦିଆହେଇ ସାରିଲାଣି। ଲୋକଙ୍କୁ ଫୋନ୍ କରାଯାଇଛି, ସେମାନେ ଆସିକି ସମୟକ୍ରମେ ଆସିକି 2ଟା ଭିତରେ ଆସିକି ପଟ୍ଟା କଲେକ୍ସନ୍ କରିବେ ୟୁଜର୍ ଫି ଦେଇକି।
ଆଜ୍ଞା, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, ଏ ନେଇ କ'ଣ କହିବେ? କେତେ ଦୂର ଜନସାଧାରଣ ଉପକୃତ ବୋଲି ଆଶା କରୁଛନ୍ତି?
ତଥାପି ଧର ପ୍ରଶାସନ ସାମାନ୍ୟ ପର୍ଯ୍ୟନ୍ତ ଆଜି ଯେଉଁ ବୈଠକ ଅନୁଷ୍ଠିତ ହେଉଛି, ଭାରି ସାଟିସ୍ଫାକ୍ସନ୍ ଲାଗେ ମୋତେ ଲାଗୁଛି। ସରପଞ୍ଚ ହିସାବରେ, ସାଧାରଣ ସରପଞ୍ଚ ହିସାବରେ ମୁଁ କିଛି ଉପଲବ୍ଧି କରୁଛି। କିନ୍ତୁ ଲୋକଙ୍କର ସମାଧାନ କେତେ ଦୂର ହେବ, ଏଇଟା ପ୍ରଶାସନ ଉପରେ ଡିପେଣ୍ଡ କରୁଛି। ଆମେ ଖାଲି ସରପଞ୍ଚ ଆମେ କହି ରହିଛୁ ଲୋକଙ୍କ କାମ କରିବାକୁ, ଭଲ ମନ୍ଦ ସେବା ଦେବାକୁ, ଲୋକମାନଙ୍କର ଆତ୍ମବିଶ୍ୱାସ ବି ଅଛି। ମାନେ ଆମେ କହୁନୁ ସରପଞ୍ଚ, ତଥାପି ଲୋକମାନଙ୍କ କିଛି ସ୍ୱାଭିମାନ ଓ ଆତ୍ମବିଶ୍ୱାସ ଅଛି ଯେ ନାଇଁ, କିଛି ମାନେ କାମ ହେଲା ବେଳେ ଆମର ଆତ୍ମବିଶ୍ୱାସ ପାଉଛୁ ଏବଂ ସରପଞ୍ଚ ଉପରେ ବି ଆତ୍ମବିଶ୍ୱାସ ଅଛି ଏବଂ ପ୍ରଶାସନ ହିସାବରେ କେତେ ଦୂର ହେବ ଏକଥା ଆମେ ଏଇଟା।
ତଥାପି ଆଶା କ'ଣ କରୁଛନ୍ତି?
ତଥାପି ଗୋଟେ ଅନୁଭବ କରୁଛୁ କିଛି ମାନେ ସମାଧାନ ହେବ।
ଆଜିର ବର୍ତ୍ତମାନ ସୁଦ୍ଧା କେଉଁ ବିଭାଗରେ ବେଶୀ ଅଭିଯୋଗ ଆସିଛି?
ପ୍ରାୟ ଅଧିକାରୀ କହିଲେ ଗୋଟେ ମେଡ଼ିକାଲ, ଆଉ ଗୋଟେ ହେଉଛି ଆମର SHG ସବୁ ଅଛି, OLMR plus, ତାପରେ ହେଉଛି ଆଧାର, ତାପରେ ହେଉଛି ଯାହା ଆଜି ଭତ୍ତା ଉପରେ ବି ଆସିଛି।
ରଞ୍ଜିତ କୁମାର ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି।
ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ଆସିଥିଲେ, କ'ଣ ଅଭିଯୋଗ ନେଇ ଆସିଥିଲେ?
ଆଜ୍ଞା, ପଲ୍ଲୀରେ ପ୍ରଶାସନର ଏଇ ଯୋଉ କଥାଟା ଆଜି ସରକାର ଆଜି ପହଞ୍ଚେଇଛି ଯେ ପ୍ରତି ଗାଁକୁ ଯିବ ପ୍ରଶାସନ, ସେଠି ପହଞ୍ଚିବ। ପ୍ରଶାସନିକ ଅଧିକାରୀ ଏକଥା କହିପାରିବେ କି ଏ ଜାଗାରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ପ୍ରଶାସନ ଅଧିକାରୀ ଅଛନ୍ତି? ଏଠି ଆଜ୍ଞା ଗଜା ମରୁଡ଼ି ହେଲାଣି। ଏଠି ପ୍ରଶାସନିକ ଅଧିକାରୀ ପାଖରେ ଇରିଗେସନ ଡିପାର୍ଟମେଣ୍ଟ ନାହିଁ, ଏଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନାହିଁ, ଯୋଉଟା ମୂଳଭୂତ ଚାଷୀମାନଙ୍କର ସମସ୍ୟା। ଗାଁ ଗହଳିରେ ଇଲେକ୍ଟ୍ରିକ୍ ବିଲ୍ର ବର୍ଦ୍ଧିତ ପରିମାଣ ଏବଂ ବିଜୁଳି କାଟ, ଏ କଥା ଯଦି କହିବାକୁ ଆସିବେ, ଏଠି ଡିପାର୍ଟମେଣ୍ଟର ଲୋକ ନାହାନ୍ତି।
ଆପଣ ଭାବୁଛନ୍ତି କେତେ ଦୂର ଲୋକ ଉପକୃତ ହେଉଛନ୍ତି?
ପଲ୍ଲୀ ପ୍ରଶାସନ ଗୋଟେ ପାର୍ଟ ହେଉଛି ଆମ ସ୍ୱାସ୍ଥ୍ୟ ସେବା। ସେଥିରେ ପ୍ରଥମ ହେଲା ଓପିଡି ଠାରୁ ଆରମ୍ଭ କରି ଆପଣଙ୍କର ହାଇପରଟେନସନ୍, ଡାଇବେଟିସ୍ ଆଉ ଲେପ୍ରୋସି, ଟ୍ୟୁବରକ୍ୟୁଲୋସିସ୍ ମାନେ ସ୍କ୍ରିନିଂ କରାଯାଉଛି। ତା ସାଙ୍ଗରେ ଆମର ଗୋଟେ ଆଇସି ଆକ୍ଟିଭିଟିଜ୍ ଅଛି, କୋଭିଡ଼ ଭ୍ୟାକ୍ସିନେସନ୍ କରାଯାଉଛି, ହେଲ୍ଥ ID ମଧ୍ୟ କ୍ରିଏଟ୍ କରାଯାଉଛି।
ଆପଣ ଭାବୁଛନ୍ତି ଏଇଟା ଉପକୃତ ହେଉଛନ୍ତି ଜନସାଧାରଣ?
ବହୁତ ଲୋକ ଉପକୃତ ହେଉଛନ୍ତି। ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ଆମର ଯେଉଁମାନେ ପ୍ରିକସନ୍ ଡୋଜ୍ ଆମର 150 ଡୋଜ୍ ଦିଆଯାଇଛି, 100 ସରିଗଲାଣି ହିସାବରେ। ହେଲ୍ଥ ID ଆମେ କ'ଣ ବୁଲିକି ତିଆରି କରୁଥିଲୁ, ଏବେ ଗୋଟେ ଜାଗାରେ ଗ୍ୟାଦର ହେଇକି ତିଆରି କରିବାକୁ ସୁବିଧା ହେଉଛି। ଜେନେରାଲ ଓପିଡି ଚାଲିଛି ଆଉ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।